ଅଫିସରେ ମହିଳା ଆର୍ଆଇଙ୍କୁ ଅସଦାଚରଣ, ଅତିରିକ୍ତ ତହସିଲଦାରଙ୍କୁ ସୁରକ୍ଷା ଦେଉଛି କିଏ? ଅଭିଯୁକ୍ତଙ୍କୁ କାହିଁକି ଗିରଫ କରିପାରୁନି ପୋଲିସ? ଏ ହେଉଛନ୍ତି ପିପିଲିର ଅତିରିକ୍ତ ତହସିଲଦାର ପ୍ରବୋଧ ମହାନ୍ତି, ଯାହାଙ୍କ କଳା କାରନାମା ସିସିଟିଭିରେ କଏଦ ହୋଇଛି। ତହସିଲ କାର୍ଯ୍ୟାଳୟରେ ମହିଳା ଆର୍ଆଇଙ୍କୁ ଏକାକୀ ଦେଖି ଅସଦାଚରଣ କରିବାକୁ ପଛାଇ ନଥିଲେ ପ୍ରବୋଧ। ସୁଯୋଗ ମିଳିବା କ୍ଷଣି ମହିଳା ଆର୍ଆଇଙ୍କ ହାତକୁ ଜୋର ଜବରଦସ୍ତି ଭିଡ଼ି ନେଇଥିଲେ। ଏନେଇ ପିପିଲି ଥାନାରେ ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କ ବୟାନ ରେକର୍ଡ ସରିଛି। କିନ୍ତୁ 72 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଫଳ ଶୂନ। ଅଭିଯୁକ୍ତ ପ୍ରବୋଧକୁ ଗିରଫ କରିବାକୁ ସାହସ ଜୁଟାଇ ପାରୁନି ପୋଲିସ।
ସବୁ ଡିଟେଲ୍ ଏଫଆଇଆର୍ରେ ଲେଖିଛି। ଆପଣ ବି ଅଫିସରେ ସବୁ ଜିନିଷ ମାନେ CCTV capture ଅଛି। ଆଉ ସବୁ ଜିନିଷ ଆମର ଇନକ୍ୱାରି ଟିମ୍ ଦେଖିକି ଜାଣିପାରିବେ। ମୋର ଆଶା ତ ସେମାନେ ଠିକ୍ ମୋ ପ୍ରତି ନ୍ୟାୟ ଦେବେ ବୋଲି। ଭୟ ଆଉ ଯେତିକି ମୋ ପ୍ରତି ମୋର ସମ୍ମାନ ହାନି ହେଇଛି, ତା ଆଗରେ ମୋର ଭୟଟା କିଛି ନୁହଁ।
ଅତିରିକ୍ତ ତହସିଲଦାର ପ୍ରବୋଧଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିବାବେଳେ ତଦନ୍ତ ବିନା ତାଙ୍କୁ ଆଶ୍ଚର୍ଯ୍ୟଜନକ ଭାବରେ ବ୍ରହ୍ମଗିରିକୁ ବଦଳି କରାଯାଇଛି। ମୁଖ୍ୟାଳୟରେ ତାଙ୍କୁ ନ ରଖି ନୂଆ ସ୍ଥାନରେ ନିଯୁକ୍ତି ଦେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରମୋଦଙ୍କ ବିରୋଧରେ କାହିଁକି ଏଯାଏ ନିଆଯାଉନି କାର୍ଯ୍ୟାନୁଷ୍ଠାନ? ପ୍ରମୋଦଙ୍କ ଆଗରେ କିଏ ଢାଲ ସାଜି ଛିଡ଼ା ହୋଇଛି? ପୀଡ଼ିତାଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେବାରେ ଏତେ ବିଳମ୍ବ କାହିଁକି? କାହା ଚାପରେ ପୋଲିସ ଚେପା? ପୋଲିସର ଏଭଳି ନରମ ଆଭିମୁଖ୍ୟକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେଡି।
ଇଏ କିଛି ହେଇନାହିଁ। ମା ମାନେ ଏଥରକ ଦାଣ୍ଡକୁ ଓହ୍ଲେଇବେ। ମା ମାନେ ଓହ୍ଲେଇବା ପାଇଁ ପୁରା ରେଡ଼ି ହେଲେଣି। ସେ ଆଜି ଆମକୁ କହିଛନ୍ତି, ଭାଇମାନେ ତମେ ଯାଅ, ୟା ପରେ ଆମେ କାନି ଛାଡ଼ିକିରି ପୁଣି ଦାଣ୍ଡକୁ ଓହ୍ଲେଇବୁ। ଆଉ ସିଏ ଯେତେବେଳେ ଓହ୍ଲେଇବେନି କି, ପୁରା ନାରୀମାନେ ପୁରା ଏକାଥରକ ମା ମାନେ ଆମର ଯାହା କରିବା କଥା ସମ୍ମାନ ଦେଇଦେବେ ଭଲକିରି।
ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ ସରକାରୀ ଅଫିସରେ ମହିଳା ଅସଦାଚରଣର ଶିକାର ହେବା ଏବଂ କାର୍ଯ୍ୟାନୁଷ୍ଠାନ ନେବାରେ ପୋଲିସ ବିଳମ୍ବ କରିବା ଅନେକ ପ୍ରଶ୍ନବାଚୀ ଛିଡ଼ା କରିଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।